ଆଉ ଇଏ ଗଲୁ ମଲ୍ଲିକ ଯେବେଠୁ ବାହା ହେଲାଣି ବାବୁ ଆଉ ଘରୁ ବାହାରୁ ନାହାନ୍ତି। ଛାଡ଼ ଛାଡ଼, ତା କଥା କ'ଣ କହିବି। ଏଇ ତ ଆସିଲାଣି ଆଉ ଜିନିଷଟା ଥିଲା।
ବହୁତ ବଢ଼ିଆ ଥିଲା। ସ୍ମୃତିଙ୍କୁ ସ୍ମୃତି ନାଁରେ ତ ଏବେ ଲୋକ ଚିହ୍ନିଲେଣି, କିନ୍ତୁ ଆଗରୁ ନଟିଆ ନାଁରେ ଜାଣିଛନ୍ତି। ମାନେ ଗୋଟେ ଟାଇମ୍ ଥିଲା ଘରେ ସବୁବେଳେ ବାପା ମା ଖୋଲିଦିଅନ୍ତି, ଡୋରେମନ୍ ଦେଖ, ଏଇଟା ଦେଖ, ଯୋଉ ଛୋଟା ଭୀମ ଦେଖ। କିନ୍ତୁ ଏବେ ଛୋଟ ପିଲା କହୁଛନ୍ତି ଆମକୁ ନଟିଆ ଦେଖିବାର ଅଛି, ଆମକୁ ନଟିଆ ହିଁ ଦେଖାଅ। ମାନେ କେତେ ଖୁସି ଲାଗୁଛି ଭିତରେ।
ସତରେ ଗୋଟେ ଏମିତି ଗୋଟେ ଆମ ଓଡ଼ିଶାରେ ହେବ କି ଏତେ ପରିଚିତ ହେବ, ସମସ୍ତଙ୍କ ମୁହଁରେ ସେ ନଟିଆ ଶବ୍ଦ ରହିବ ବା ସମସ୍ତେ ସେ କାର୍ଟୁନଟାକୁ ଦେଖିବେ। ଏତେ ଛୁଆଠୁ ବଡ଼ମାନେ ବି ଦେଖୁଛନ୍ତି।
ବଡ଼ମାନେ ବି ଦେଖୁଛନ୍ତି।
ଆଉ ଖାଲି ସେଥିରେ ଆମେ ସେଥିପାଇଁ ଚେଷ୍ଟା କରୁ। ଏବେ ତ କମେଡ଼ି ବହୁତ କମ୍ ହେଉଛି, ଆମେ ବେଶୀ ମେସେଜ, ବେଶୀ ସୋସିଆଲ୍ ଆୱାରନେସ୍ ଏଇ ଜିନିଷ ଗୁଡ଼ା ବେଶୀ ଦେଉଛୁ, ଯାହାଦ୍ୱାରା କି ଛୁଆମାନେ ବି ଭଲ ଶିକ୍ଷା ପାଇବେ। ଆଉ ସେମାନେ ତ ମାନେ ନଟିଆକୁ ଆଇଡଲ୍ ଭାବି ଦେଇଛନ୍ତି, ସେ ଯାହା କହୁଛି ସେ ସେୟା କରୁଛନ୍ତି।
ସେଇଆ କରୁଛନ୍ତି।
ତେଣୁ ନିହାତି ଭାବରେ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ, ଆହୁରି ଭଲ କରିବୁ କେମିତି, ଛୁଆମାନେ ଆହୁରି ଭଲ ଶିଖିବେ କେମିତି।
ଯୋଉଟା ବଡ଼ କଥା ଯେ ଗୋଟେ କମେଡି ମାଧ୍ୟମରେ କିଭଳି ଗୋଟେ ସୋସିଆଲ ମେସେଜ ଯାଉଛି ପିଲାମାନଙ୍କ ପାଇଁ। ଛୋଟମାନେ ପିଲାମାନେ ଦେଖୁଛନ୍ତି ଯେ ନଟିଆ ଏଇଟା କରୁଛି, ଆମେ ବି ଏଇଟା କରିବୁ।
ଆଉ ବେସିକାଲି ଆମର ଯେଉଁ ଓଡ଼ିଆ କଲଚର ବା ଓଡ଼ିଆର ଆଗରୁ ଦେଖିଥିବେ ଆପଣମାନେ, ଏବେ ତ ଟ୍ରାକ୍ଟର ହେଇଗଲା, ସେତେବେଳେ ଥିଲା ହେଉଛି ଆମର ଶଗଡ଼ ଥିଲା, ଶଗଡ଼ ଥିଲା, ଲଙ୍ଗଳ ଥିଲା, ହଳ ଲଙ୍ଗଳ ଥିଲା ବା ବଳଦ ମାନେ ଯାଉଥିଲେ।
ଲଙ୍ଗଳ ଥିଲା। ହୁଁ।
ତ ମୁଁ ଆମ ଛୁଆବେଳେ ଯାହା ଯାହା ସବୁ ଘଟିଛି ଆମେ ସେଇଥିରେ ସବୁ ରିପ୍ରେଜେଣ୍ଟ କରୁଛୁ।
ସେଥିରେ ରିପ୍ରେଜେଣ୍ଟ
ଆଜିକା ଡେଟ୍ରେ ବି ଗୋଟେ ଛୁଆକୁ ପଚାରିଲେ ଶଗଡ଼, ସେ କହିପାରିବନି ଶଗଡ଼ କ'ଣ, ଛୋଟ ଛୁଆ କହିପାରିବନି।
ନା, ସେ ଦେଖିନାହାନ୍ତି,
କିନ୍ତୁ ଏଇ ଆମେ ନଟିଆ ମାଧ୍ୟମରେ ବି ତାକୁ ଦେଖାଉଛୁ, ଏଇଟା ହେଉଛି ଶଗଡ଼, ଶଗଡ଼ ଏଇଆ ଥିଲା, ଆମେ ଏମିତି ବସିକି ଯାଉଥିଲୁ, ସେଇ ଜିନିଷଟା ବି ଦେଖିବା ହେଉଛି।
ଦେଖୁଛନ୍ତି,
ତ ଆମର ସବୁ ପୁରାତନ ଜିନିଷ ଗୁଡ଼ା ସେଥିରୁ ପାଇପାରିବେ, ଆମ ଲୋକ କଲଚର, ଆମ ଗାଁର ପର୍ବପର୍ବାଣୀ ହେନ୍ତେନ୍ ସବୁ ପାଇପାରିବେ ନିଶ୍ଚିତ ଭାବରେ।
ସବୁ ସେଇଥିରେ ରହିଛି। ତେବେ ଆମେ ଯେତିକି ମାନେ ଦେଖୁଛୁ ଯେ ଏବେ ଧୀରେ ଧୀରେ ଓଡ଼ିଆ ଫିଲ୍ମ ମୁହାଁ ହେଇଗଲେଣି, ଦର୍ଶକ ଦେଖିବା ପାଇଁ ବି ଆସୁଛନ୍ତି, ପସନ୍ଦ କରୁଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଦର୍ଶକ ଆସୁନଥିଲେ।
ଆସୁନଥିଲା।
ଏଇ ଫିଲ୍ମକୁ ଦର୍ଶକ ସେତିକି ଭଲ ପାଇବା ଦେବେ, ତା ଆଶା କ'ଣ ରହିଛି?
ନିହାତି ଭାବରେ ଆଶା ଅଛି। ଏଇଟା ଆମ ଘରର, ଆମ ଗାଁର କଥା ବା ଆମ ବିଲବାଡ଼ିର କଥା। ତ ବିଲରେ ଗୋଟେ ଫସଲ, ଗୋଟେ ଚାଷୀ କେତେ ପରିଶ୍ରମ କରି ଫସଲ କରୁଛି, ଶେଷରେ ବହୁତ କୀଟନାଶକ ଦ୍ରବ୍ୟ ଆଣି ପକାଉଛି, ଔଷଧ ଆଣି ପକାଉଛି, କିନ୍ତୁ ସେ ଖାଦ୍ୟ ଗୁଡ଼ା ଏତେ ନଷ୍ଟ ହେଉଛି, ତା ଦ୍ୱାରା ଆମେ ବି ଆଫେକ୍ଟେଡ଼ ହେଉଛେ ଖାଇକି, ଆଉ ଯେଉଁମାନେ ବନାଉଛନ୍ତି ସେମାନେ ଆହୁରି ଆଫେକ୍ଟେଡ଼ ହେଉଛନ୍ତି, ଆମଠୁ ଆହୁରି ଅଧିକ ଆଫେକ୍ଟେଡ଼ ହେଉଛନ୍ତି ସେମାନେ, ଯାହାଦ୍ୱାରା କ୍ୟାନ୍ସରରେ ପଡ଼ୁଛନ୍ତି, ବହୁତ ମାନେ ଜୀବନ ବି ଯାଉଛି ସେଥିପାଇଁ କହିଲେ ଚଳେ।
ନିହାତି।
ଆଉ ସେମାନେ କେମିତି ହଇରାଣ ହେଉଛନ୍ତି, କେମିତି ଭଲ ଫସଲ ହେବ, କ'ଣ ହେବ, ତାରି ଉପରେ ଏଇ ଫିଲ୍ମଟା। ନିହାତି ଯେହେତୁ ଆମ କଲଚରର ଫିଲ୍ମ, ଆମ ଘରର କଥା, ଆମ ବିଲବାଡ଼ିର କଥା, ମଜା ଲାଗିବ।
ମଜା ଲାଗିବ। ଟିକେ ଛୋଟ ଡାଇଲଗଟେ ହେଇଯାଉ।
କୋଉଠି କହିବି, ଆରମ୍ଭ କରିବି ନା ଶେଷ କରିବି? ଠିକ୍ ଅଛି, ମଝିରେ କହିଦେବା। ଆଉ